ନା, ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଡେଲି ଆସିବ ଯଦି ବାସ୍।
ପ୍ରୋବ୍ଲେମ୍ କିଛି ନହେଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଦୁଇ ଜଣ ବାହାରିକି ପୁରା ରେଡ଼ି ହେଇସାରିଛୁ ସକାଳୁ ସକାଳୁ। କାହିଁରେ ଲାଗେ ସେଇଟା ମୁଁ ଆଗକୁ କହିବି, ତା ପୂର୍ବରୁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଅଛି ମୁଁ ମୋର ଶ୍ୱଶୁର ଘରର ଗୋଟେ ରୁମ୍ ଭିତରେ, ଯେଉଁ ରୁମ୍ରେ ଏଇଠି ଉପରେ ଅଛି ବିରାଟ ଗୋଟେ ହାଣ୍ଡି, ତା ସାଇଡ଼୍ରେ ଗୋଟେ ଅଛି କିଳା। ହାଣ୍ଡି କହିଛି ଫାଷ୍ଟଟା, ଆପଣ ଏପଟ ସେପଟ କଥା କହିବେ, କଡ଼ା ସେ କାମୁଡ଼ିଥିବେ। ଓକେ, ତ ଯାହା ବି ହଉ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଆଜି ଆମେ ଯାଉଛୁ ଘରକୁ ହେଲା, ମାନେ ମୋର ଆଜି ଶ୍ୱଶୁର ଘର ବିଦାୟ। ଶ୍ୱଶୁର ଘରେ ଜ୍ୱାଇଁ 2 ଦିନ କୁଡ଼ିଆ ରହୁନାହିଁ ସବୁଦିନ କାନ୍ଦୁରି। ଓକେ, ତ ଯାହା ବି ହଉ, ଦୁଃଖ ସିନ୍ ସରିଲା ଏଇଠି। ତ ବର୍ତ୍ତମାନ ଆକ୍ଚୁଆଲି ବାହାରୁଛୁ ଘରକୁ ଯିବୁ ବୋଲି। ଟାଇମ୍ ଆସି ବର୍ତ୍ତମାନ 9ଟା ପରେ ହେଇସାରିଲାଣି। ଆମେ ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇସାରିଛୁ। ଗେଲିଙ୍କର ଏଇ ସାର୍ଟଟା କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରି କହିଦେବେ ହେଲା। ଲଜ ମାର। ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଆମର ବାଡ଼ ବାଡ଼େଇକି ରେଡ଼ି ହେଇଛି। ଦେଖନ୍ତୁ, ପଖାଳ ସାଙ୍ଗରେ ଅଛି ଆଳୁ ଭଜା, ମାଛ ଭଜା, କଞ୍ଚା ଲଙ୍କା ହେଲା, ଲୁଣ, ପାଣି ଆସନ ପଡ଼ିଛି। ଓକେ, ତ ଗେଲ ବି ସେପଟେ ବାହାରିକି ରେଡ଼ି ହେଇସାରିଲା ନା? ହଁ, ସେ ଅଛି ସୋଫାରେ ଗେଲଙ୍କ ପାଖରେ ଟିଭି ଦେଖୁଛୁ ବସିକି। ଗେଲ, ତାହେଲେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଏ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଆଉ ତାକୁ ତ ଗାଧେଇକି ରଖିଦେଲା, ଆଉ ମୋ ଗୁଣ ତା ଭିତରେ କ'ଣ ରହିଲା? ଏଇ ସବୁ ଧନ୍ଦା ଦେଖିଲା କଷ୍ଟ କରି ହେଲା ଦେଖିଲା ବେଳକୁ ମୋ ଗୁଣ ତା ଭିତରେ କିଛି ରହିବନି, ମୋ ଜୀବନ ବର୍ବାଦ ହେଇଗଲା। ରୁହ ରୁହ ରୁହ, ଉପରକୁ ଉଠ। ଆଉ ତ ଏମିତି କର। ହଁ, ଏକା ସାଙ୍ଗରେ ଦୁଇ ଜଣ, 1, 2, 3, ଷ୍ଟାର୍ଟ, ଚାଲ। ଓକେ, ତ ଚାଲ, ଆମର ପ୍ରେମ ସିନ୍ ଉଠେଇକି କେମିତି କ'ଣ ଖିଆ ହେଉଛି ଦେଖନ୍ତୁ। ଏ ଦେଖ, ପଖାଳ ନେଲି, ଆଲୁ ଭଜା ଟିକେ ନିଅ। ଟେଷ୍ଟି ତ? ଦେଖ, ଆମର ଦୁଇ ସାଇଡ଼୍ ପ୍ରେମ ହେଲା, ମନେ ରଖିଥିବ, ଏକ୍ଜାମରେ ପଡ଼ିବ। ବଢ଼ିଆ ଟେଷ୍ଟ ଅଛି, ସିରିୟସଲି, ପୁରା ଅଲଗା ପ୍ରକାର। ମାଗଣା ଖାଇବା କାହାକୁ ଭଲ ନ ଲାଗେ କହୁନ? ଆଜି ତୁମର ଫିଲିଙ୍ଗସ୍ କେମିତି କ'ଣ ଅଛି? ବାପ ଘର ଛାଡ଼ି ଯାଉଛ, କୁହ। ନିହାତି ଦୁଃଖଦାୟକ ତ ଥିବ ନିହାତି, ହଁ କି ନାହିଁ? ଖୁସିରେ ମନ ଦିଅ ଜୋରରେ, ଅଧିକ, ବହୁତ ଅଧିକ। ଗୋଟେ ସାଇଡ଼୍ରେ କହିଥା, ଆଉ ଗୋଟେ ସାଇଡ଼୍ରେ ବାପ ଘର, କ'ଣ ଚୁଜ୍ କରିବ କୁହ? ଗୁଡ୍ ମର୍ଣ୍ଣିଂ ଭାଇ, ଭାଉଜ ଡାକୁଛନ୍ତି। ହଁ, ଆସ ଆସ। ଏ ହେଇ ଭାଉଜ, ଆମ ଗେଲକୁ ନେଇକି ଆଇଲିନି। ଗେଲ ଶୋଇ ପଡ଼ିଛି। ଓକେ ଭାଉଜ, ଟିକେ ଖାଲି ଗେଲକୁ ଶୋଇ ଦେଇକି ଟିକେ ଗୁଡ୍ ମର୍ଣ୍ଣିଂ ହାଇ କରିବ। ଇଏ ହେଉଛନ୍ତି ସେଇ ଭାଉଜ, ନନାଙ୍କ ସ୍ତ୍ରୀ ହେଲା, ଗୋଟେ ବୋଲି। ବହୁତ କଷ୍ଟରେ ପଟେଇକି ଆଇଛନ୍ତି। ହଁ ଭାଉଜ, ଟିକେ ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ।
Good morning.
ଆଜି ଆମେ ପଳେଇ ଯାଉଛ, କେତେ ଖୁସି ଅଛ? କହୁନା ସତରେ। ନା ନା, ସତରେ କୁହ।
ଖୁସି ନାହିଁ।
ନାଇଁ, ତମେ ବହୁତ ମାଗଣା ଆମେ ଖାଇଲୁନି ପୁରା। ତମେ ନିଜେ ହିସାବ କର, ଡାଲି 2-3 କିଲୋ, ଫୁଟଣ ବି ସେମିତି କିଲୋ 1.5 କିଲୋ ହେବ, ଆଉ ତେଲ ବି ସେମିତି 2-4 ଲିଟର ଗଲାଣି। ତାପରେ ଚାଉଳ ବି ହେଇଯିବ 8-10 କିଲୋ। ତାପରେ ତମେ ଇଏ ହିସାବ କର, ତମେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଆଜ ହିସାବ କର। ପିଆଜ ତମେ ବେଶୀ ଖାଇଛି, ପିଆଜ 5-6 କିଲୋ ଖାଇଛି। ଆଳୁ ଭଜା କେତେ ଖିଆ ହେଇଛି? କଞ୍ଚା ଲଙ୍କା କିଲେ ଖଣ୍ଡେ ଖାଇଛି।
କୁଇଣ୍ଟାଲ ପରେ ସବୁ ତମେ କୁହନି, କୁହନି।
ନା ନା, ତମେ ନିଜେ କୁହ ଭାଉଜ। ନା ନା, ଏବେ ଖୁସି ତ ଭାଉଜ?
ନା, ନାଇଁ।
ଆଉ ତାହେଲେ ସେପଟେ ବାରିପଟେ ଶାଶୁ ବୋହୂ ମିଶିକି ନାଚୁଥିଲ, କୋଉ କଥା ନେଇକି ତାହେଲେ? ଶୁଣି ଦେଇଛନ୍ତି ମୁଁ ଯିବି ବୋଲି। ବିଶ୍ୱାସ କର, ଶାଶୁ ବୋହୂ ସେପଟ ଇଏ ପାଖରେ ଯୋଉ ପାଇଖାନା କୋଟର ଏଇ ଟାଇପ୍ର ନାଚ ମୁଁ ନିଜେ ଦେଖିଛି ପୁରା। ଆମେ ଗଲା ପରେ ମୋତେ ଲାଗୁଛି ଏବେ ଗୋଟେ ବିୟର ଫିୟର ଆଣିକି ପାର୍ଟି କରିଦେବେ, ହଁ କି ନାଇଁ? ଗଲେ ନା, ତୁମେ ତୁମ ବାପର ଘରରୁ ସପୋର୍ଟ ନେବନି ଆଉ କ'ଣ? ତୁମ ସୁପାରି କିଲର ବାପା ଯୋଉ ନାଚୁଥିଲେ, ଆଉ ପୁଅକୁ ନାଚିବା ସାଙ୍ଗରେ ନିଜେ ବି ଟିକେ ଟିକେ ନାଚୁଥିଲେ, ମୁଁ ନିଜେ ଦେଖିଛି ହେଲା।
ନଚଉଥିଲେ।
ଓକେ, ଛାଡ଼, ଏତେ ଗାଜୁରୁ ଗାଜୁରୁ ନ ହେଇକି ଚାଲ, ଆମେ ଦାନାଟା ଅଛି ପୁରା କମ୍ପ୍ଲିଟଲି ବାଡ଼େଇ ଦିଏ, ବାଡ଼େଇ ସାରି କଥା ହଉଛି ନା କ'ଣ କହୁଛ? ଚାଲ, କନ୍ଦା କଟା ସିନ୍ ଅଛି, ଦେଖିବେ ଆହୁରି ବହୁତ କିଛି। ହଁ, ଆକ୍ଚୁଆଲି ଏଇଟା ଗୋଟେ ଥର ଲଗା ହେଇଥିଲା ନା, ଆଉ ଭିଡ଼ିଓ ସର୍ଟ ଆମେ ବୁଲିଥିଲି, ସେଥିପାଇଁ ଏଟାକୁ ଡବଲ ଲଗା ହଉଛି।
ମୁଁ ହେଇଯାଇଥିଲା ଲଗେଇବାଟା।
ହଁ, ଦେଖ, ଆଉ ଥରେ ଲଗା।
ସାଇଜ କରିଦେଲା ଟିକେ।
ଚାଲ, ଏପଟେ ଅଳତା ଲଗା ସିନ୍ ଚାଲିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଯେଉଁ ଜିନିଷପତ୍ର ସବୁ ପ୍ୟାକିଂ ହେଇଛି, କେତିକି ଜିନିଷ ଦେଖିଲେ ଆପଣ ଦିମାଗ ଖରାପ ହେଇଯିବ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ବ୍ୟାଗ୍, ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। ଏସବୁ ଜିନିଷ ଦେଖନ୍ତୁ, ପୁରା ଏତିକି ଯାଏ। ଏଇଟା ଗେଲର ଗୋଟେ, ସେ ଯେଉଁ ବସିକି ବୁଲିବା ପାଇଁ ଆଣିଥିଲେ। ଦେଖନ୍ତୁ ଏତିକି ଜିନିଷ ଭାଇ। ଆଗରୁ ଆମେ ଆସୁଥିଲୁ କ'ଣ ନା, ଆଗରୁ ଆମେ ବାଇକ୍ରେ ଆସୁଥିଲୁ, ଗୋଟେ ବ୍ୟାଗ୍ ନେଇକି ଆସୁଥିଲୁ, ସେଇଥିରେ ହେଇଯାଉଥିଲା। କାର୍ ହେଲା ବେଳକୁ ଯେମିତି ଗୋଟେ ମାଲଗାଡ଼ି ଟାଇପ୍ର ଜିନିଷ ଯାଉଛି, ମାନେ ଜାକି ଜାକି ଭର୍ତ୍ତି କରିକି ନିଆଯାଉଛି ହେଲା, ଅଲଗା ପ୍ରକାର ଜିନିଷ। ଗେଲିଙ୍କୁ ପଚାରିଲା ବେଳକୁ ଗେଲି କହିଲେ ସବୁ ପୁଅର। ମୁଁ କହିଲି ପୁଅର କ'ଣ ଏତେ ଜିନିଷ? ଛୋଟିଆ ମଣିଷର ସବୁଠୁ ଅଧିକ ଜିନିଷ ହେଲା। ଏଇଠି ଦେଖ, ଛୋଟିଆ ମଣିଷ ଶୋଇଛନ୍ତି। ଗେଲ କୁନ୍ଦୁରିଟା ଗେଲେ ତାଙ୍କର ରେଡ଼ି ହେଇକି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇକି ତାପରେ ଶୋଇପଡ଼ିଛନ୍ତି ହେଲା। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 10ଟା ପାଖାପାଖି। ଆଉ 10ଟା ବାଜିବା ପାଇଁ 5 ମିନିଟ୍ ଅଛି। ବାହାରିବା ପାଇଁ ବହୁତ ଲେଟ୍ ହେଇଗଲା। ବାହାରିବା ପାଇଁ ଲେଟ୍ ହେବା ପଛର କାରଣ ହେଉଛି, ବାହାର ପଟେ ଏବେ ବି ପାଗ ଦେଖିଦିଅନ୍ତୁ, ଧୂଆଁ ଧୂଆଁ ଦେଖାହେଉଥିବ। ଭାଇ, ଆଜି କୁହୁଡ଼ି ବିଶ୍ୱାସ କରନ୍ତୁ ପୁରା ଅଲଗା ଲେଭେଲର ଥିଲା, ମାନେ ଜବରଦସ୍ତ କୁହୁଡ଼ି ଥିଲା। ଆଉ ଏ କୁହୁଡ଼ିରେ ନା ଟିକେ ଯିବା ପାଇଁ ଅସୁବିଧା, ବୁଝିପାରୁଥିବେ, କାର୍ ଫାର୍ ନେଇକି ଯିବ ନା, ହାଇୱେରେ ଗାଡ଼ି ଫାଡ଼ି ସ୍ପିଡ଼ରେ ଚାଲୁଛୁ। ତ ସେଥିପାଇଁ ମୁଁ କହିଲି ଚାଲ ଲେଟ୍ କରିକି ଯିବା, ଯାହା ହବ ହବ। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଥିଲି, ଦେଖ, ଏଇଟା ଗୋଟେ ଆମ ପୁଅର ଚେୟାର ଗୋଟେ, ଠିକ୍ ଅଛି। ବାକି ଦେଖ ନନା, ନନା ଟିକେ ହାଇ କରିଦିଅ ନନା, ଏଇଟା ଟିକେ ରଖିଦେଇ ହାଇ କରିଦିଅ, ଟିକେ ଧରିଛି। ଓକେ, ତ ଜିନିଷପତ୍ର ବର୍ତ୍ତମାନ ଲୋଡ଼ିଂ ହେବ, ଚାଲ ନେଇକି ବାହାରିବା। ଆସ ନନା, ଚାଲ। ସୋଫାରେ ବବୁଲୁ, ବବୁଲୁ, ବବୁଲୁ ହାଇ କରିଦିଅ। ବବୁଲୁ ନଡ଼ିଆ ଫଡ଼ିଆ ନେଇକି ଆସିଛନ୍ତି। ଓହୋ, ହଁ, ଆଜି ପୂଜା ହେରିକା ଅଛି ସିନ୍, ସେଥିପାଇଁ। ଓକେ, ଚାଲ ବାହାରକୁ ଆସିଲେ। ବାହାରେ ଏବେ ଟିକେ ଟିକେ ଖରା ବାହାରିଲାଣି, କିନ୍ତୁ ସେଇପଟୁ ଦେଖନ୍ତୁ ଧୂଆଁ ଧୂଆଁ ଏବେ ବି ଦେଖାଯାଉଛି। ଏସବୁ ଜିନିଷ ଏଇଠି ପଛରେ ଥାଉ। ସେଇଟାକୁ ଖୋଲିଦେଲ କି? ଏଇଟା ଖୋଲିବନି, ଏଇଟା ପୁରା ଚାପି ହବ ଆହୁରି। ରୁହ, ବାସ୍ ଏମିତି ଚାପିକି ରହିବ ହେଲା। କୋଉଟା? ହଁ, ସେଇଟା ସେଇଠି। ଏ ଗେଲ, ଏ ଖାଇଲା ଖାଇଲା, ଡ୍ରେସ୍ ଖାଇଲା। ଓକେ, ଗେଲ ଆମର ଶୋଇଥିଲେ, ଉଠିଗଲେ। ଆଉ ବାକି ଦେଖ ଆମ ଜିନିଷ ପ୍ୟାକିଂ ହେଇଛି କେମିତି କ'ଣ, ମୁଁ ଦେଖେଇ ଦେଉଛି। ପଛପଟରେ ପୁରାପୁରି ଫୁଲ୍। ଏଠି ବ୍ୟାଗ୍, ଏପଟେ ଦେଖେଇ ଦେଉଛି। ନନା ଟିକେ ହେଲେ ବାହାରିବା ସବୁ ଦେଖାଇ ଟିକେ। ପୁରା ଭିତରେ ବେଡ୍ ତିଆରି କରିଦିଆଯାଇଛି। ଏଠି ଗୋଡ଼ ରଖିବା ଜାଗାରେ ବ୍ୟାଗ୍, ସେଠି ବ୍ୟାଗ୍, ସେଠି ଦେଖନ୍ତୁ ଦୁଇଟା ତକିଆ ଥିଲା, ତକିଆ ଦୁଇଟା ଏପଟେ ଦେଇ ଦିଆହେଇଛି। ଆରାମସେ ସେଠି ଶୋଇକି ଯିବେ ମା ପୁଅ।
ଆଉ ଗୋଟେ ଜରି ଅଛି।
ଆହୁରି ଅଛି? ଆଉ ନିଅ ନିଅ ନିଅ, ଏତେ କ'ଣ ଜିନିଷ ଯେ। ଆହୁରି ଆହୁରି ଦେଖ ଦେଖ, ଏଠି ସାମ୍ନା ପଟେ, ସାମ୍ନା ପଟର ଏଠି ରହିଲା ଦେଖିଦିଅନ୍ତୁ ଚେୟାର। ଆଉ ଇଏ ଗେଲି ମାନେ ଗେଲରେ ଆମର ରହିଲା ଯେଉଁ ବସିବା ପାଇଁ ସେ ଯେଉଁ କ'ଣ ୱାଲକର ହେଲା। ଏତିକି ଜିନିଷ ବର୍ତ୍ତମାନ ପ୍ୟାକିଂ। ଏଇ ଡୋରଟା ଏଇଠି ଲାଗୁ, ଆଉ ବାକି ଏପଟେ ତ ବସିବ, ତୁମର ତ ସଫିସିଏଣ୍ଟ ଜାଗା ଘର ଭଳିଆ ହେଇଗଲା। ଆଉ ଓକେ, ଦେଖନ୍ତୁ ଗୋଟେ ସିନ୍ କେତେବେଳେ ଷ୍ଟାର୍ଟ ହେବ, ଦେଖିଛି ବାହାରିବା ଦେଲେ।
ଚାଲ ଯିବା।
ଏବେ ତ ହଁ ରେଡ଼ି। ହଁ, ଅମୃତାଞ୍ଜନ ଟିକେ ଆଖିରେ ଲଗେଇଥିବ। ସୋଫାରେ। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 10ଟା 6। ଫାଇନାଲି ଆମର ସବୁ କାମ ଏଠି ସରିଛି, ଲୋଡ଼ିଂ ଫୋଡ଼ିଂ ସବୁ କାମ ଶେଷ। ଫାଇନାଲି ଆମର ବିଦାୟର ସମୟ। ଗେଲିଙ୍କର ଏବେ କନ୍ଦା କଟା ସିନ୍ ରହିବ। ବନ୍ଧୁ ଦେଖନ୍ତୁ, କନ୍ଦା କଟା ସିନ୍ଟା ଆପଣ ଟିକେ ଦେଖନ୍ତୁ, ତାପରେ ବାହାରିବେ ହେଲା। ଓକେ, ଆସୁଛି। ବୋଉ ଆସିଲେ ଏକା ସାଙ୍ଗରେ ଦୁଇ ଜଣଙ୍କର ପାଦରେ ମୁଣ୍ଡ ଠିକ। କାଇଁ କାଇଁ ଯେ ଯାଉନା, ଟିକେ କନ୍ଦା କଟା ସିନ୍ଟା ଟିକେ ଦେଖିବି। ଆସିଲି ବବୁଲୁ। ହଁ, ଯିବ ବବୁଲୁ। ହଁ, ସେଠି ଗୋଡ଼ ତଳ କରି ବସିଥାନ୍ତେ କି? ଏଁ ନା ଚକା ମାଡ଼ିକି ବସିବ?
ଗୋଡ଼ ଟିକେ ଲମ୍ବେଇକି।
ଯେମିତି ରଖିଛି ଚକା ମାଡ଼ିକି ବସିବା ସିନ୍ରେ।
ଏମିତି ନହେଲେ ଲମ୍ବେଇକି ବସିବ।
ହଁ, ଶୋଇକି ଯାଇ ହବ ଯେମିତି ସିଷ୍ଟମ୍ କରାଯାଇଥାଏ।
ଏଇ ଜଗା ଶୋଇଲା ଜାଗା ହେଲାନି ଆଉ ଗୋଟେ ବେଡ୍।
ନା ପରା, ଦେଇଦେବି କହୁନ। ଗୋଡ଼ ଯଦି ପକେଇ ବସିବ ମୁଁ ତ କରିଦେବି ସିଷ୍ଟମ୍। ହବ କରିବି।
ନାଇଁ ନାଇଁ, ତାଙ୍କ ଅବାଗିଆ ହବ, ଗୋଡ଼ ହାତ।
ଲମ୍ବା କରିଦେବ।
ହଁ, କିଛି ବି ଅସୁବିଧା ହେଲେ ଚେଞ୍ଜ କରିଦେବା ସାଙ୍ଗେ ସାଙ୍ଗେ।
ନାଇଁ, ଗୋଡ଼ ତଳକୁ କାଟିଦିଅ ସେଇ ବ୍ୟାଗଟା, ଅବାଗିଆ ହବ।
ଗଲା ଜଗା।
ହଁ, ଓହୋ, କିଏ ଗୋଟେ ପାଳିଲା ଏଠି? ଭାଉଜ ନା କିଏ ଯେ? ଓ ପୁଅ।
ପୁଣି ଆସିବ।
ପୁଣି ଆସିବା। ଓକେ, ଠିକ୍ ଅଛି। ତମ ଗୁଡ଼ାଖୁରେ ଦାନ୍ତ ଘଷୁଛ? ଓକେ, ଚାଲ। ଆମେ ଏଇଠୁ ଗୋଟେ ବ୍ୟାଗ୍ କାଢ଼ି ନେଇକି ପୁଣି ପଛରେ ଦେଲୁ, କାହିଁକିନା ଟିକେ ବସିବା ପାଇଁ ସୁବିଧା ହେଉନଥିଲା। ଏ ମୁଁ କାନ୍ଦରା ମୁହଁ ଦେଖିବି ବୋଲି କେତେବେଳେ ଅପେକ୍ଷା କରୁଛି। ହଉ ନନା, ବାହାରିବା। ତ ଫ୍ରେଣ୍ଡ, ବାହାରିକି ବର୍ତ୍ତମାନ ପଳେଇ ଆସିଲେ। ଗେଲିଙ୍କର ମନ ଦୁଃଖ ପୁରାପୁରି। କ'ଣ ସବୁ ଦୁଃଖ ଦେଖାଯାଏନି ଉପରେ ହେଲା, ଭିତରେ ଥାଏ। ତ ମୁଁ ଯେ ବୁଝିପାରୁଛି ସେଇଟା, ମୁଁ ସିନା ମଜା କରୁଛି, କିନ୍ତୁ ମୁଁ ଆକ୍ଚୁଆଲି ସିଚୁଏସନ୍ କ'ଣ ବୁଝିଛି। ଆଉ ମୁଁ ଯଦି ବେଶୀ ଟିକେ ରଙ୍ଗ ଦେଖେଇଦେବି, ତାହେଲେ କନ୍ଦାକଟା ସିନ୍ ଆହୁରି ବେଶୀ ରହିବ। ସେଥିପାଇଁ ମୁଁ ଟିକେ ହସେଇ ହସେଇକି କେମିତି କରିକି ନେଇକି ପଳେଇ ଆସିଲି। ଠିକ୍ ଅଛି, ବାକି ଚାଲ, ବର୍ତ୍ତମାନ ଆମେ ବାହାରିଲୁ ଏଇଠୁ ପୁରୀକୁ। ଏଇଠୁ ହେଉଛି 12 କିଲୋମିଟର। ତ ପୁରୀରେ ଅଛନ୍ତି ଦେବାଶିଷ ଭାଇ। ଦେବାଶିଷ ଭାଇଙ୍କ ସହିତ ସେଇଠି ଦେଖା ହେବା। ଦେଖା ହେଇକି ତାପରେ ଯାତ୍ରା ଆଗକୁ କଣ୍ଟିନ୍ୟୁ ହେବ ଘରକୁ। ଆଉ ତ 10ଟା ପରେ ହେଇଗଲା ଯେହେତୁ ବାହାରିବା ପାଇଁ, ତ ଆମକୁ ନିହାତି ଘର ପାଖ ପହଞ୍ଚିଲା ବେଳକୁ ରାତି ହେଇଯିବ। ମୁଁ ଯେତିକି ଯାହା ଭାବୁଛି ରାତି ହେଇଯିବ। ତ ଦେଖିବା କେତେବେଳେ କ'ଣ ପହଞ୍ଚୁଛେ। ଠିକ୍ ଅଛି, ଚାଲ। ନା କ'ଣ କହୁଛେ ଗେଲି? ମନ ଦୁଃଖ ପ୍ରବଳ। ମନ ଦୁଃଖ କରନି, ପୁଣି ତ ଆସିବା ଆଉ। ଓକେ, ଏଇନା ଗେଲିଙ୍କ ପାଟିରୁ କିଛି ଶବ୍ଦ ବାହାରିବନି ହେଲା। କ'ଣ?
କାଲି ଆସିବ?
କାଲି ହଁ ଆସିବା, ତୁମେ ଯଦି କହିବ ଆସିବା, କ'ଣ ଅସୁବିଧା? ଓକେ, ତ ଫ୍ରେଣ୍ଡ, ମୁଁ ଜଷ୍ଟ ଆସିଛି ପୁରୀରେ ବର୍ତ୍ତମାନ ଅଛି ହେଲା। ପୁରୀରୁ ବାହାରକୁ ଯାଇନି, ବାହାରିକି ପଳେଇ ଆସିଛି ଟିକେ ହାଇୱେ ଉପରକୁ, ପୁଣି ରିଟର୍ନ ହେଇକି ଆସିଛି ଅଠରନଳା ପଟେ। ଏଇଟା କେଉଁ ଜାଗା ଦେଇଛି?
ଏଇଟା ଅଠରନଳା।
ଅଠରନଳା।
ଆଗରୁ ସର୍ବଦେବ ପାଖାପାଖି।
ହଁ। ବାସ୍, ତ ଆମେ ଏଠି ଆସିଛୁ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଆଣିକି ଗ୍ୟାରେଜରେ ପୁରା ହେଲାଣି ହେଲା। କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଆପଣଙ୍କୁ କହିଦେଉଛି। ଗାଡ଼ି
ଆଖଣ୍ଡଳମଣି ମନ୍ଦିର ପାଖରେ ଆଉ।
ଆଖଣ୍ଡଳ ମନ୍ଦିର ପାଖରେ, ହଁ। ତ ପ୍ରୋବ୍ଲେମ୍ ହେଇଛି କ'ଣ ନା, ଗାଡ଼ି ନେଇକି ଗଲା ବେଳକୁ ସେଦିନ ଯେଉଁ ଏସି କାମ କରିକି ଆଣିଥିଲି, ତାପରେ ଆଉ ତ ଠିକ୍ଠାକ୍ ଚଲା ହେଇନଥିଲା। ସେଦିନ ଯେତେବେଳେ ନେଇକି ଆସିଲି ନା, ସେଦିନ ଲାଗୁଥିଲା ଟିକେ ଗାଡ଼ି ପିକଅପ୍ ନେଉନି ଭଳିଆ, ଟିକେ ଗଁ ଗଁ ସାଉଣ୍ଡ ହେଉଛି। ଆଜି ଯେତେବେଳେ ବାହାରିକି ଆସିଲେ ନା, ଗାଡ଼ି ଆଉ ଟୋଟାଲି ପିକଅପ୍ ନେଉନି ଭାଇ। ଫୁଲ୍ ଏକ୍ସିଲେଟର ଦେଲା ପରେ ବି 60 ଉପରକୁ କଣ୍ଟା ଉଠୁନାହିଁ। ସେଥିପାଇଁ ଗାଡ଼ିକୁ ଆଣିକି ଏଠି ଗ୍ୟାରେଜରେ ଭର୍ତ୍ତି କରାହେଇଛି। ଦେବାଶିଷ ଭାଇ ତାଙ୍କର ଫୋନ୍ କରିଛନ୍ତି, ତାଙ୍କ ଗ୍ୟାରେଜ ଯେଉଁ ଚିହ୍ନା ଅଛି, ତ ତାକୁ ଟିକେ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି, ତାପରେ ଯାଇଯିବା। କାହିଁକିନା ଆମେ 300 କିଲୋମିଟର ଏଇନା ଏଇ ଅବସ୍ଥାରେ ଯାଇ ହେବନି ହେଲା, ସମ୍ଭବ ବି ନୁହଁ। ସେଥିପାଇଁ ଗାଡ଼ି ଆଣି ଭର୍ତ୍ତି କଲେ। ଭାଇ, ଗାଡ଼ି ସାଉଣ୍ଡ ହେଉଛି ଦେଖିଲେ ଆପଣ ଦିମାଗ ଖରାପ ହେଇଯିବ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଦେବାଶିଷ ଭାଇ, କ'ଣ ହେଇଛି? ମାନେ ଡୋରି ଆମର ଛାଡ଼ିକି ଯାଉନି ନା କ'ଣ କହିବେ?
ଜଗନ୍ନାଥଙ୍କ ଡୋରିଟା ସହଜ ଛାଡ଼େନି ତ, ସହଜ ଲାଗେନି, ସହଜ ଛାଡ଼େନି।
ସେ ଯୋଉ ପୁରୀ ଛାଡ଼ିକି ଯାଇପାରୁନି, ଯେତେବେଳେ ବାହାରିଲା ବେଳକୁ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। କ'ଣ କହୁଛ?
ଗାଡ଼ି ଯେତେବେଳେ ବାହାର କରିଥିଲ, ସେତେବେଳେ ମତେ ଜଣା ପଡୁଥିଲା ଗୋଟେ କିଛି।
ସେଇଦିନ କିଛି ପ୍ରୋବ୍ଲେମ୍ ହେଇଛି ମୋତେ ଯାହା ଲାଗୁଛି। ସେଇଦିନ ଯେଉଁ କାମ କରିକି ଏସିଟା ଆଣିଲେ, ବାସ୍ ତାପରେ ତ ଗାଡ଼ି ଆସିଲା ବେଳକୁ ରାତିରେ ଦେବାଶିଷ ଆପଣ କହୁନଥିଲେ ସାଉଣ୍ଡ ବହୁତ ରହୁଛି। ମୁଁ କହିଲି ଦେବାଶିଷ
ମୁଁ କହିଲି ମୋ ଲୋଡ଼ଟା ସମ୍ଭାଳି ପାରୁନି କି?
ଆମେ ସେଇଆ ଭାବିଥିଲୁ। ମୁଁ କହିଲି ଦେବାଶିଷ ଭାଇ ଏତେ ଗୋଟେ ଅଛନ୍ତି, ଗୋଟେ ବହୁତ ବଡ଼ ମଣିଷ, ତ ସେଥିପାଇଁ ହୁଏତ ଲୋଡ଼ ଟାଣି ପାରୁନି ଗାଡ଼ି। ସେଇଥିପାଇଁ ଦେଖିଲା ବେଳକୁ ଏଠି ତ ଛୋଟ ଛୋଟ ମଣିଷ ଆସିଲା ବେଳକୁ ବି ଏଇ ପ୍ରୋବ୍ଲେମ୍।
ଏଥିରୁ ଯାହା ଜଣା ପଡ଼ିଲା ଯେ ମୋଠୁ ଆପଣ ମ୍ୟାଡ଼ାମ ପୁଅ ଆଉ ଗାଡ଼ିର
ଏବେ ଟେନସନ୍ ହେଉଛି କ'ଣ, ଟାଇମ୍ ଆସିକି ବର୍ତ୍ତମାନ 11ଟା ହେଲାଣି। ତ ଗାଡ଼ି କ'ଣ ହେଇଛି ପ୍ରୋବ୍ଲେମ୍, ସିଏ ତ ଯାଇକି ଦେଖିଲା ପରେ, ଯେଉଁ ମିସ୍ତ୍ରୀ ଅଛନ୍ତି ସେ ଦେଖିଲା ପରେ ଯାଇ ଜଣା ପଡ଼ିବ। ବାକି ରିପେୟାରିଂ ହେବା ପାଇଁ କେତେ ଟାଇମ୍ ଲାଗିବ, ତାପରେ ଯାଇକି ଆମେ ବାହାରିବା ହେଲା। 11ଟା ହେଇଛି ବର୍ତ୍ତମାନ ଟାଇମ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ପୁରା 11ଟା 10। ଆପଣଙ୍କୁ ଦେଖାହେଉନଥିବ ଠିକ୍ଠାକ୍, ଖରା ପଡ଼ୁଛି। 11ଟା 10 ହେଲାଣି ହେଲା। ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି। ଭାଇ, ସାଉଣ୍ଡ ହେଉଛି ଦେଖିଲେ ଆପଣ ଦିମାଗ ଖରାପ ହେଇଯିବ। ମାନେ ଗଁ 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 ସାଉଣ୍ଡ ହେଉଛି, ଟ୍ରାକ୍ଟର ଭଳିଆ ପୁରା, ଯେମିତି ଗାଡ଼ି ପେଲି ପେଲି ଚଲା ହେଉଛି। ମାନେ ଗାଡ଼ିରେ ହ୍ୟାଣ୍ଡ ବ୍ରେକ୍ ପଡ଼ିକି ରହିଲେ ଯେଉଁ ଟାଇପ୍ର ସାଉଣ୍ଡ ହୁଏନି କି, ପୁରା ସେଇ ଟାଇପ୍ର ସାଉଣ୍ଡ ହେଉଛି ହେଲା। ତ ଜଣା ପଡ଼ିଲାନି କ'ଣ, ସେଥିପାଇଁ ନେଇକି ଆସିଛୁ। ଦେଖିବା, ଆସନ୍ତୁ ମିସ୍ତ୍ରୀ, ଖୋଲା ହଉ, କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା। ଆଉ ନାଇଁ ନାଇଁ, ସତରେ ସତରେ, ମାନେ ଶାଢ଼ୀକୁ ଦେଖନ୍ତୁ, ଜୋତା ପୁରା ମ୍ୟାଚ୍ କରୁଛି ହେଲା। ଇଏ ଟିକେ ନାଲେ ନାଲେ ଅଛି, ଇଏ ବି ଟିକେ ନାଲେ ନାଲେ। ଦେଖ ନାଲେ, ଇଏ କଳା କଳା ଅଛି, ଇଏ କଳା କଳା ଅଛି। ପୁରା ମ୍ୟାଚିଂ କରିକି ଆଣିଛ ଆଉ।
ମ୍ୟାଚିଂ ହେଇଗଲା ପରେ ପିନ୍ଧି।
ଅଟୋମେଟିକାଲି ହେଇଗଲା। ନାଇଁ ତ ସେ ଆପଣ କୁହନ୍ତୁ, ଆପଣ ନିହାତି ଠାକୁରଙ୍କୁ ଡାକିଛନ୍ତି ଯେ ଯାଇ ନ ପାରନ୍ତୁ ନା କ'ଣ? ନା କୁହନ୍ତୁ କୁହନ୍ତୁ, ସତଟା କହିଦିଅନ୍ତୁ ଏଇଠି।
ଡାକିଗଲ।
ତୁମେ ଡାକିଛ ତ। ଭାଇ, ଫାଇନାଲି ଆସିକି ଯେଉଁ ମିସ୍ତ୍ରୀ ଥିଲେ ଆସିକି ଦେଖିଲେ ଗାଡ଼ି, ଗାଡ଼ିକୁ ଚଲେଇକି ଦେଖିଲେ। ଗାଡ଼ି ଏଠି ଥୁଆ ହେଇଛି ଦେଖନ୍ତୁ। ସେ କହିଲେ ଯେ ଗାଡ଼ିର କ୍ଲଚ୍ ପ୍ଲେଟ୍ ପ୍ରୋବ୍ଲେମ୍ ଅଛି, କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେବ, ଆଉ ତାର ଏୟାର ଫିଲ୍ଟର ଯେଉଁ ଅଛି, ଏୟାର ଫିଲ୍ଟର ବି ଚେଞ୍ଜ ହେବ ହେଲା। ତ ଦୁଇଟା କାମ ହେବା ପାଇଁ ମିନିମମ୍ 4 ଘଣ୍ଟା ଟାଇମ୍ ଲାଗିବ, କାହିଁକିନା ତାର ପାର୍ଟସ୍ ଏଠି ମିଳିବନି, ଭୁବନେଶ୍ୱର ମଗା ହେବ, ମଗେଇକି ଯାଇକି ଲାଗିବ। ତ ଫସିଗଲେ, ପୁରା ସିରିୟସଲି ଫସିଗଲେ ହେଲା। ତାଙ୍କୁ ନେଇକି ଏବେ ମୁଁ ତାଙ୍କ ଘର ପାଖରେ ଛାଡ଼ିବି, ଘର ପାଖରେ ଛାଡ଼ିକି ପୁଣି ଯାଇକି ଆସିବି, ଆସିଲା ପରେ ଯାଇକି ଏଠି କାମ କରାଯିବ।
ଘର ପାଖରେ ଛାଡ଼ିବେ, ଆସିବେ, ପୁଣି ଗାଡ଼ିଟା ଏଠି ପହଞ୍ଚିବ।
ପୁଣି ଖୋଲା ହେବ।
ସେମାନେ ଖୋଲା ଖୋଲି କରିବେ, ସରିଲା ପରେ ଗାଡ଼ି ଯିବ ଆଉ।
ଏଇନା ବ୍ରହ୍ମଗିରି ଯାଇକି ଆସିପାରିବ ନା ସେଇ ଗାଡ଼ି?
ସେଇଟା ତ
ଅଟୋରେ ପଳେଇଯିବ। ଆଉ ସେ ଜିନିଷପତ୍ର?
ହଁ, ଆଉ ଗୋଟେ ଅଟୋ କରିଦେବେ ଏଠି।
ମାନେ ଘରକୁ ଯିବା ପାଇଁ ଦରକାର ପଡ଼ିଲେ ଡଲିରେ ବି ପଳେଇବ ବସିକି ହେଲା।
ରିକ୍ସା କରିଦେଲ।
ଏଁ?
5-6 ଘଣ୍ଟା ଲାଗିବ ଯେ।
5-6 ଘଣ୍ଟାରୁ ବେଶୀ ଲାଗିବ ବୋଧେ, କମ୍ ନୁହେଁ। ଜିନିଷ ଏଠି ନାହିଁ ନା, ପାର୍ଟସ୍ ମଗା ହେବ ଭୁବନେଶ୍ୱରରୁ। ମଶା ବସି ଏଠି। ଗେଲ, ଏ ଗେଲ, କ'ଣ?
ମାଇଁ ଡାକିଲେଣି।
ଯାହା ହଉ, ଏଇଆଡ଼େ ପ୍ରୋବ୍ଲେମ୍ ହେଇଛି, ଠିକ୍ ଅଛି। ଯଦି ସିଆଡ଼କୁ ଯାଇକି ହେଇଥାନ୍ତା ଆହୁରି। ହଁ ପରା, ସେଇ କଥା ପରା, 10ଟା ହେଇଥାନ୍ତା। ହଁ, ତ ଚାଲ, ଯାହା ଅଛି ଅଛି, ଆଉ କ'ଣ କରିବେ? ଅସୁବିଧା ଯେତେବେଳେ ଲାଗିଛି, ମୁଁ ଆପଣଙ୍କୁ କହୁଥିଲି କି କାଲିର ଭିଡ଼ିଓରେ ଭାଇ, ଆମର ପ୍ରୋବ୍ଲେମ୍ ଗୋଟେ ପରେ ଗୋଟେ ଚାଲିଛି ହେଲା। ଯେତେ ବି ଚେଷ୍ଟା କରୁଛୁ ଭାଇ ପ୍ରୋବ୍ଲେମ୍ରୁ ବାହାରିକି ଲାଇଫ୍ରେ କିଛି ଟିକେ ଖୁସି ମଜା କରିକି ନର୍ମାଲ୍ ଭାବରେ ରହିବା, ତ କିଛି ନା କିଛି ପ୍ରୋବ୍ଲେମ୍ ଗୋଟେ ମୋର ଲାଗିକି ରହିଛି ସଦାବେଳେ ହେଲା। ଏବେ ଗାଡ଼ିର କ୍ଲଚ୍ ପ୍ଲେଟ୍ ଫ୍ଲଚ୍ ପ୍ଲେଟ୍, ସିଏ ତ ପଇସା ତ ମୋଟା ଆକାରରେ ଖର୍ଚ୍ଚ ହେବ। ସାଙ୍ଗରେ ଏଇ ଯେଉଁ ହ୍ୟାରାସମେଣ୍ଟ, ଭାବନ୍ତୁ ଘରକୁ ଯାଉଥିଲେ ବାହାରିକି, ଏ ହେ ବସ୍ ବାଲା ତମ ଗାଁର କିଏ କିଏ ବସ୍ ଚଲେଇଥାନ୍ତା। ଚାଲ ବାହାର କରିଦେବା। ଲାଗିଗଲା, ଇଏ ଯିବନି କହୁଛି, ଏଥିରେ କ'ଣ ଅଛି? ଓକେ, ତ ପିଣ୍ଟୁ ଭାଇ ବର୍ତ୍ତମାନ ଅଟୋ ନେଇକି ଆସିଲେ। ଏ ଅଟୋରେ ସବୁ ଜିନିଷ ବର୍ତ୍ତମାନ ଲୋଡ଼ିଂ କରାହେଉଛି। ପିଣ୍ଟୁ ଭାଇ ଟିକେ ଅନେଇକି ଟିକେ ହାଇ କରିଦିଅ। ହଁ, ପିଣ୍ଟୁ ଭାଇ ଅଟୋ ନେଇକି ଆସିଲେ, ତ ଅଟୋରେ ବର୍ତ୍ତମାନ ମା ପୁଅକୁ ପଠେଇଦେବା। ବାକି ମୋର ଗାଡ଼ି ରହିଲା, ମୁଁ ରହିଲି, ଆମେ ଗାଡ଼ି ଫାଡ଼ି ସଜ କରିକି ଯିବା ହେଲା। ଏଥିରେ କ'ଣ ପିଠା ଫିଠା ସବୁ ସିନ୍ ଥିଲା?
ଯାହା ଖାଇଦେବା।
ହଁ ପରା। ଓକେ, ଆଉ କ'ଣ ଜିନିଷ ଅଛି ନା ସବୁ ନେଇଗଲା?
ନା ନା, ଅଛି ଆଉ ଗୋଟେ।
ଅଛି ଆହୁରି, ଚାଲ ମୁଁ କାଢ଼ି ଦେଉଛି। ଦେଖୁନା, ତକିଆ ଫକିଆ ଆମର ସବୁ ଜିନିଷ ଯାଉଥିଲା। ହେଇ ତକିଆ ମାଣ୍ଡି କୁହନ୍ତି ନା କ'ଣ ଆପଣ?
ତକିଆ କଣ?
ହଁ, ସବୁ ଦେଇଦିଅ। ଧରିବି ନା ବସିବ ଏକୁଟିଆ? ଓକେ, ବସ। ଧୀରେ ଧୀରେ ଯିବ। ହଉ ଯା, ମୁଁ ଯାଉଛି। ମୋ ପାଇଁ ଖାଇବା ରଖିବା ପାଇଁ କହିବନି। ଦେଖ, ଗାଡ଼ି ବର୍ତ୍ତମାନ ଖୋଲା ହେଲା। ତାର ଯେଉଁ ଏୟାର ଫିଲ୍ଟର ଏଇଟା ଅଛି, ଏଇଠି ଗୋଟେ ତାର ଗୋଟେ ପାଇପ୍ ଭଳିଆ ଥିଲା, ସେଇଟା ମୁଁ ଯେତେବେଳେ ଗାଡ଼ି ଆଣିଲି ସେତେବେଳେ ତାର ଭଙ୍ଗା ହେଇଥିଲା। ସେଇଟା ଗୋଟେ କ'ଣ ଚେଞ୍ଜ ହେବ। ଆଉ ଗୋଟେ କ'ଣ କହିଲେ ଭାଇ? କ୍ଲଚ୍ ପ୍ଲେଟ୍ ନା? ହଁ, କ୍ଲଚ୍ ପ୍ଲେଟ୍ ଗୋଟେ ତାର କ'ଣ ସବୁ ଭିତରେ ଅଛି, ସିଏ ବି ଚେଞ୍ଜ ହେବ।
ଆଗଟା ପୁରା ଏଣ୍ଟାୟାର ଖୋଲା ହବ।
ହଁ, ତ ଏଇନା ଇଏ ଲମ୍ବା ପ୍ରୋସେସ୍ ପୁରା, ଏଇନା 3-4 ଘଣ୍ଟା କି 5 ଘଣ୍ଟା ପ୍ରୋସେସ୍। ଚାଲ, ଗାଡ଼ି ତ ଆମର ବର୍ତ୍ତମାନ କାମ ଚାଲିଛି, ବହୁତ ଟାଇମ୍ ଲାଗିବ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସେଇ 2ଟା ପାଖାପାଖି। ତ ଆମେ ଯାଉଛୁ ଦୁଇଟା ଖିଆପିଆ କରିକି ପୁଣି ଆସିବା। ଆସିଲେ ଯାଇକି ତାର ଯେଉଁ ଜିନିଷପତ୍ର ଆସିବ, ତାପରେ ଲାଗିବ। ବୁଲେଇ ଦିଅନ୍ତୁ। ତାପରେ ଯାଇକି ଜିନିଷପତ୍ର ଆସିଲେ ଯାଇକି ପୁଣି ଫିଟିଂ ହେବ ହେଲା। ଜିନିଷପତ୍ର କହୁଛନ୍ତି ଯେଉଁ କ୍ଲଚ୍ ପ୍ଲେଟ୍ ଦରକାର ସେଇଟା ଏଇଠି ମିଳିଯିବ ବୋଲି। ବାକି ଯଦି ଏକ୍ସଟ୍ରା ଆଉ କିଛି ଲାଗିଲା ତାହେଲେ ଯାଇକି ଭୁବନେଶ୍ୱରରୁ ତାକୁ ମଗା ହେବ ହେଲା। ତ ଦେଖି କ'ଣ ହେଉଛି, କେତେ କ'ଣ ଖର୍ଚ୍ଚ ହେଉଛି। ମେନ୍ ତ ହେଉଛି ଖର୍ଚ୍ଚ ହେଲା, ପ୍ରବଳ ମାତ୍ରାରେ ଖର୍ଚ୍ଚ ହେବ ସିରିୟସଲି ଯାହା ଲାଗୁଛି। ତାହେଲେ ବାହାରିଲେ ଏଇଠି ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଏଇଠି ରାସ୍ତାରେ ଦେଖେଇକି ଯିବି। ଦେହ ସେ ଜାଣିସାରିଥିବେ କେଉଁ ଜିନିଷଟା ଜାଣିସାରିଥିବେ ତ। ଏଇଠି ଦେଖନ୍ତୁ ସାମ୍ନାରେ ଏଇଟା ରହିଲା ଦେବକୀ ହସ୍ପିଟାଲ। ଦେଖନ୍ତୁ ଏଇଠି ଦେବକୀ ହସ୍ପିଟାଲ। ହଁ, ମନେ ପଡ଼ୁଛି ଏ ଜାଗାକୁ ଦେଖିଲା ପରେ। ଏଇଠି ଗେଲିକରେ ଡେଲିଭରି ହେଇଥିଲା ହେଲା। ସିରିୟସଲି ସେଦିନ ରାତି କଥା ମନେ ପଡ଼ୁଛି। ଏଇ ରୋଡ଼ରେ କେତେ ଯିବା ଆସିବା କରିଛି ଏଇ ରୋଡ଼ରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଉ ଏଇଠିକି।
ଏଇଟା ଭଲ ଦୋକାନଟା।
ହଁ, ଏଇଠି ଗୋଟେ ମଦ ଦୋକାନୀ ଅଛି, ଦେହ କହୁଛନ୍ତି ଭଲ ଦୋକାନଟା। ଓକେ, ଚାଲ ବର୍ତ୍ତମାନ ଯାଉଛୁ ପୁରୀ ଭିତରକୁ ଯିବା। ଏଇଠୁ ପୁରୀ ଭିତରକୁ ସେଇ 1 କିଲୋମିଟର 1.5 କିଲୋମିଟର ରାସ୍ତା ହେବ। ତାହେଲେ ଯାଇ ପହଞ୍ଚେ କେଉଁଠି ଗୋଟେ ହୋଟେଲ ଫୋଟେଲ ଦେଖି ଗୋଟେ ଖିଆପିଆ କରିବେ। ଖିଆପିଆ କରିକି ପୁଣି ଆସିବା ଏଠିକି, ଠିକ୍ ଅଛି। ନୁପୁର ଫ୍ୟାମିଲି ରେଷ୍ଟୁରାଣ୍ଟ, ଚାଲ ଏଇଠି ଖାଇଦେବା ଆଉ। ଓକେ, ମୁଁ କ୍ୟାମେରା ଫ୍ୟାମେରା ରଖିଦେଇ ଯାଉଛି, ଖାଇକି ଆସିଲା। ଆଉ ଖାଇଲା ବେଳେ କ'ଣ ଦେଖିବି, ଆପଣ ଖାଲି ଦେଖିକି ନଜର ପକେଇ ଦେଉଛନ୍ତି, ମୋର ପେଟ କାଟୁଛି ହେଲା। ଓକେ, ଚାଲ ରହିଲା ଏଇଠି, ମୁଁ ଆସେ କଥା ହେବି। ଭାଇ ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 7:11। ଦ୍ୱିପହର ଖିଆପିଆ ଶେଷ କରିକି ଆସିକି ସେତେବେଳେ ବସିଛୁ, ଗାଡ଼ିର କାମ ଚାଲିଛି, ଏତେ ପର୍ଯ୍ୟନ୍ତ କାମ ସରିନି। ଦେଖନ୍ତୁ ଭାଇ ସେଠି କାମ ଚାଲିଛି, ଲାଇଟ୍ ଫାଇଟ୍ ଲଗେଇ କାମ କରୁଛନ୍ତି। ଭାଇ ମଶା ବିଶ୍ୱାସ କରନ୍ତୁ ଏଠି ପୁରା ଅଲଗା ଲେଭେଲର କାମୁଡ଼ୁଛି ହେଲା। ତ ଆମେ ଟିକେ ଯାଇଥିଲେ ଏବେ ସେଠି ମାର୍କେଟରେ ଟିକେ କାମ ଥିଲା, କାମ ସାରିକି ପୁଣି ଆସିଲା। ଆସିଲା ବେଳକୁ ସରିନି, ଫିଟିଂ ଫିଟିଂ ଚାଲିଛି। ମୋତେ ଲାଗୁଛି ଆହୁରି ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ, ଠିକ୍ ଅଛି। କଥା ସରିଲା। ତ ଏଇ ହେଲା ସିଲ୍, ଏତେ ରାତି ହେଲାଣି, ଆମର କାମ ବି ଏପର୍ଯ୍ୟନ୍ତ ସରିନି। ଦେହସି ଗୋଟେ କ'ଣ କହିବେ କହୁଛନ୍ତି, ଟିକେ ଶୁଣି ଦିଅନ୍ତୁ, କ'ଣ କୁହନ୍ତୁ।
ନା, ଆକ୍ଚୁଆଲି କଥା କ'ଣ କି, ଆଜି ଯେଉଁ ସେ ଯେଉଁ ଖାଇବା ଜିନିଷ ଗୁଡ଼ାକ ଥିଲା, ସେ ବ୍ୟାଗଟାକୁ ଆମେ ଭାବୁଥିଲୁ ରଖିଦେବୁ ବୋଲି, ହେଲା କି, କିନ୍ତୁ ସେ ବ୍ୟାଗଟାକୁ ଆପଣଙ୍କ ମ୍ୟାଡ଼ାମ୍ ନେଇକି ପଳେଇଲେ ହେଲା। ଖାଲି ଟିକେ ମାନେ ଉପରିଆ କହୁଥିଲେ ହଁ ରଖିଦେଉ ନାହାନ୍ତି ନହେଲେ, କିନ୍ତୁ ଯାଚିକି ଦେଲେ ନା, ହଁ ନେଇଯାଅ ବ୍ୟାଗ।
ଯେଉଁ ଖାଇବା ଜିନିଷ ହେରିକା ନେଇକି ଯାଉଥିଲେ ସେଇ ସବୁ ଜିନିଷ ଗୁଡ଼ା ହେଲା, ପିଠା ପିଠା ହେଇକି ଅଛି ସେଥିରେ।
ଆମେ ଏଠି ମଶା କାମୁଡ଼ା ଖାଇକି ଭାଇ ଗାଡ଼ି ଜଗିଛୁ।
ନାଇଁ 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 ନାଇଁ, ସତରେ ଦିଆଯିବ, କିଛି ଅସୁବିଧା ନାହିଁ ହେଲା। ଆଉ ଗୋଟେ କ'ଣ ହେଇଛି କହିଲେ, ଦେବସୀ ଭାଇଙ୍କର ପିଲା, ଏ ଦେବସୀ ଭାଇଙ୍କର କହୁଛି, ଇଏ ତାଙ୍କର କୁକୁରର ପିଲା ହେଇଛି ହେଲା। କେତେଟା ହେଇଛି?
ଗୋଟିଏ।
ଗୋଟିଏ ହେଇଛି, ପୁଅ ନା ଝିଅ?
ପୁଅ।
ମିଠା ତାହେଲେ ଆପଣ ଦେବେ ତାହେଲେ?
ହଁ।
ଆଉ ଗୋଟେ ତା ନାଁ କ'ଣ ରଖିବେ ଗୋଟେ କହୁଥିଲେ?
କ'ଣ ନାଁ ରଖିବି ଭାବୁଛି ଆଉ। ଆଜି ଗୋଟେ ସସ୍ପେନ୍ସ ଅଛି, ଆଜି ଯଦି ସେଇଟା ନ ହବ କାଲି ରଖିଦେବି ଆଉ।
ସସ୍ପେନ୍ସଟା କ'ଣ ମୁଁ କହିଦେଉଛି, କାଇଁ ବେକାରଟା ମୁଁ ଯେ ଦେଖ, ମୁଁ କହିଛି ମୁଁ ଡେଲି ଭିଡ଼ିଓ ଛାଡ଼ିବି, ଗୋଟେ ମାସ ଯାଏ ଡେଲି ଭିଡ଼ିଓ ଛାଡ଼ିବି କହିଛି ଦେବାଶିଷ ଭାଇକୁ ହେଲା। ଯଦି ମୁଁ ନ ଛାଡ଼ିଲି ଯେଉଁଦିନ, ସେଇଦିନ ମୋ ନାଁରେ କୁକୁର ପାଳିବେ, ଏମିତି ଗୋଟେ କଥାରେ ମୁଁ କହିଥିଲି। ସେଥିପାଇଁ ଦେଶୀ ଭାଇ କହିଲେ ଯଦି ଆଜି ଭିଡ଼ିଓ ନ ଛାଡ଼ିଲ ତାହେଲେ ନାଁଟା ଦେଇ ଦିଆଯିବ ହେଲା।
ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 9:15। ଆମେ ବର୍ତ୍ତମାନ ଅଛୁ ଏଠି ମଙ୍ଗଳାହାଟ ଛକ ପାଖରେ, ଦେବାଶିଷ ଆଉ ମୁଁ। ଆକ୍ଚୁଆଲି ଏଇଠୁ ଆହୁରି ଗେହ୍ଲି ଘର ରହିଲାଣି 15 କିଲୋମିଟର ହେଲା। ତ ଗାଡ଼ି ଯେଉଁ ପ୍ରୋବ୍ଲେମ୍ ଥିଲା ନା, କ୍ଲଚ୍ ପ୍ଲେଟ୍ ତ ଚେଞ୍ଜ କଲେ, କିନ୍ତୁ ତାପରେ ବି ଯେଉଁ ପ୍ରୋବ୍ଲେମ୍ ଥିଲା ପ୍ରାୟ ସେଇଭଳିଆ ପ୍ରୋବ୍ଲେମ୍ ଦେଖାଉଛି। ମାନେ ଟିକେ ତ ଇସ୍ୟୁ କ୍ଲିୟର୍ ହେଇଛି ଯେଉଁ ପିକଅପ୍ ନେଉଛି, କିନ୍ତୁ ତାପରେ ଇଞ୍ଜିନ୍ ବହୁତ ସାଉଣ୍ଡ ହେଉଛି, ପିକଅପ୍ ପୁଣି ଭାଙ୍ଗି ଦେଉଛି। ମାନେ ଯେତିକି ଆକ୍ସିଲେଟରରେ ଯେତିକି ସ୍ପିଡ଼ ଚାଲିବା କଥା ସେତିକି ଚାଲୁନି, ବହୁତ ଟାଇମ୍ ଲାଗୁଛି ସେତିକି ସ୍ପିଡ଼ ଉଠିବା ପାଇଁ, ବୁଝିପାରିଲେ କି ନାହିଁ? ତ ସେଥିପାଇଁ ଗାଡ଼ି ସେଇଠି ରଖାହେଇଛି, ସକାଳକୁ ସେ ପୁଣି ଚେକ୍ କରିବେ ଆଉ କ'ଣ ପ୍ରୋବ୍ଲେମ୍ ଅଛି ବୋଲି। ହଁ, ଏବେ ଆକ୍ଚୁଆଲି ଦେବାଶିଷ ଭାଇଙ୍କର ଜଣେ ସାଙ୍ଗ ଆସୁଛନ୍ତି ଏପଟୁ, ତାଙ୍କରି ସାଙ୍ଗରେ ମୁଁ ଯିବି, ଯାଇକି ଘର ପାଖରେ ଓହ୍ଲେଇ ଯିବି। ବାକି ଦେବାଶିଷ ଏଇଠି ଛାଡ଼ିକି ସେ ତାଙ୍କ ଘରକୁ ପଳେଇଯିବେ। କାଲି ସକାଳକୁ ଆସିଲେ ପୁଣି ଯାଇକି ଚେକ୍ ଚାକ୍ କରିବା, ଠିକ୍ ଅଛି? ତ ହଇରାଣ ବୋଲି ବିଶ୍ୱାସ କରନ୍ତୁ, ପ୍ରବଳ ହଇରାଣ ହେଲା। କ'ଣ ଯେ ହେବ ମୁଁ ଜାଣିନି, କିନ୍ତୁ ହଇରାଣ ବୋଲି ପ୍ରବଳ ହଇରାଣ ହେଲା। ଓକେ, ତ ଦେବାଶିଷ ଭାଇ, ଆପଣ ତ ଏଇଠୁ ରହିଯିବେ, ଏଇଠୁ ଆପଣ ଖାଲି ଗୁଡ୍ ନାଇଟ୍ଟା କରିଦିଅନ୍ତୁ, ଆଉ ପୁଣି କାଲିକି ଯାଇକି ଦେଖା ହେବ ଆଉ।
ଗୁଡ୍ ନାଇଟ୍, କାଲି ପାଇଁ ଗୁଡ୍ ମର୍ଣ୍ଣିଂ।
କାଲି ପାଇଁ ଆଡ଼ଭାନ୍ସ ଗୁଡ୍ ମର୍ଣ୍ଣିଂ ରହିଲା। ଏ ଯେଉଁ ଗୁଡ୍ ମର୍ଣ୍ଣିଂ ହାଇ ଭାଉଜ ଟାଇପ୍ର ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଲି ଘର ପାଖରେ। ଜଣେ ଭାଇ ଆସିକି ଛାଡ଼ିକି ଗଲେ। ବାକି ଏଇଥିରେ କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଶ୍ୱଶୁର ଘର ପାଖରେ। ଆରେ ଗେଲି, ଏଠି ଛିଡ଼ା ହେଇଛି ଅନ୍ଧାରରେ, ଆଉ ତୁମେ ଏଠି କାହାର କାହିଁ ଛିଡ଼ା ହେଇଛ?
ଆସିବ ବୋଲି ତ।
ତୁ ଜାଣିଲ କେମିତି ମୁଁ ଏବେ ଆସିଲି ବୋଲି?
ନା, ଦେବାଶିଷ କଲ୍ କରିଥିଲେ, କହିଲେ ମୁଁ ପଠେଇ ଦେଇଛି ଜଣକୁ।
ଫୋନ୍ କରିଥିଲେ ତ ତୁମକୁ? ଓକେ, ଏଇଥିରେ ଦେବାଶିଷ ଭାଇ କ'ଣ ଦେଇଛନ୍ତି ଦେଖ। ଘରକୁ ଯିବା ବୋଲି ଆମେ କେତେ କ'ଣ ଜିନିଷ ଦେଖ ଆଣିକି ଦେଇଥିଲେ। ଏଥିରେ ବହୁତ କିଛି ଅଛି, ଭେରାଇଟି ଟାଇପ୍ର ଜିନିଷ ସବୁ ହେଲା ଦେଇଥିଲେ। ଦେଖିଲା ବେଳକୁ ଆମେ ତ ଯାଇପାରିଲୁନି। ନାଇଁ, ଗାଡ଼ି ହେଲାନି ପରା, ଗାଡ଼ି ପ୍ରୋବ୍ଲେମ୍। କାଲିକି ପୁଣି ଦେଖିବାକୁ ପଡ଼ିବ ଯାଇକି।
କ'ଣ ହେଇଛି କହିଲେ?
ଗାଡ଼ିରେ କ'ଣ ଜଣାପଡ଼ୁନି, କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଲା, ତାପରେ ଆହୁରି କ'ଣ ସବୁ ଏୟାର ଫିଲ୍ଟର ଫିଲ୍ଟର କ'ଣ କାଲି ଖୋଲିକି ଦେଖିବା ଆଉ କ'ଣ ପ୍ରୋବ୍ଲେମ୍ ହେଉଛି।
ସେଦିନ ପା ତିଆରି ଥିଲା।
ସେଦିନ ଏସି କାମ କରିଥିଲେ, ଏସବୁ କାମ ହେଇନଥିଲା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଲେ ଏମିତି ହେବ ହେଲା। ଆମେ ତ ଧନୀ ଲୋକ ନୁହେଁ, ଗରିବ ଲୋକ, କେତେ କଷ୍ଟରେ ପଇସା ଆଡ଼ଜଷ୍ଟ କରିକି ଆଣିଛେ, ଆଉ କ'ଣ କରିବ, ବୁଝିପାରିଲେ କି ନାହିଁ? ଲୋକ ଏବେ ସମସ୍ତେ କହିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଛ, ହଇରାଣ ହୁଆ ଏବେ, ସେଇ କଥା କହିବେ ହେଲା। ଭାଇ, ଆମ ପାଖରେ ସେତେ ଅଧିକ ପଇସା ନାହିଁ ନୂଆ ଗାଡ଼ି କିଣିବା ପାଇଁ ସେଥିରେ ହେଲା। କିଏ ଜାଣେ, କାଲି ଦେଖିବା କେତେ ପଇସା କ'ଣ ଖର୍ଚ୍ଚ ହେବ। ଅଲରେଡ଼ି ଖର୍ଚ୍ଚ ହେଇସାରିଲାଣି 3-4 ହଜାର ହେଲା, ବାକି ଆହୁରି ଅଛି। ମିସ୍ତ୍ରୀ ଖର୍ଚ୍ଚ ହେରିକା କିଛି ଦିଆ ହେଇନି।
ରାସ୍ତାରେ ହଇରାଣ ହେଇଥାଏ।
ହଁ ପରା, ଆଜି ପ୍ରବଳ ହଇରାଣ ହୁଅନ୍ତେ। ଓକେ, ଛାଡ଼, ବର୍ତ୍ତମାନ ଆସି ପହଞ୍ଚି। ତୁମ ଘରେ କ'ଣ ରିଆକ୍ସନ୍ ଅଛି? କିଏ କବାଟ ଖୋଲିନି? ଗେଲ, ମୁଁ ତ ଯାଇନାହିଁ, ଆଉ ପ୍ରଣାମ ହେବିନି ଆସିଲି। ଆମେ କହୁନୁ, କହୁ ତ ଯାଇନାହିଁ, ଆସିକି କ'ଣ ପ୍ରଣାମ ହେବି? ମୁଁ ମାର୍କେଟରୁ ଖାଲି ଆଇଲି ଆଉ। ନା, କହୁନ, କୁହ କୁହ। ଆଉ ହେଲା ବେଳେ ଯେଉଁ ହେଇକି ଯାଇଥିଲି।
ଯାଇଥିଲା, ଯାଇଥିଲା।
କି ଖରାପ ହବନାହିଁ ତ? ଆଁ, ନାଇଁ, ସତରେ କି ଖରାପ ହବନାହିଁ ତ? ମରାଣ ପଇଲା।
ବାପା ପଚାରିଥିଲେ ଗାଡ଼ି
ମାନେ ତମ ବାପା ରାଗି ମୁଣ୍ଡ ଗରମ?
ନା, କହିଲେ, ମୁଁ ପଚାରିଲି ଗାଡ଼ି ଠିକ୍ ଅଛି, କହିଲେ ହଁ ଠିକ୍ ଅଛି। ଏଇଠି ନେଲାବେଳେ
ସେ ସାଉଣ୍ଡ ହଉଥିଲା ପରା, ଜାଣି ହେଲାନି। ଛାଡ଼ ଛାଡ଼, ଯାହା ହେଇଛି ହେଇଛି। ହଉ ଚାଲ, ଭିତରେ ଚାଲ ଚାଲ। ଏ ହେଇ ହେଇ, କ'ଣ ହେଇଛି? କ'ଣ ହେଇଛି? ଦେଖିଦେଲା, ଆସିବ କହୁଛି ମୋ ପାଖକୁ। ଆଚ୍ଛା ଆଚ୍ଛା। ଏ ହେଇ, ଟଳମଳ କାଖ ହେଇଛି, ଟଳମଳ ସୁପାରି କିଲର। ହଁ, ଆମେ ଯାଇପାରିଲୁନି, ରହିଗଲୁ। ସମସ୍ତେ ଖରାପ ଭାବୁଥିବେ, ଏତେ ଦିନ ହେଲା ରହିଲେଣି। ଭାବୁଥିବେ ଖାଲି ନ ଯିବାର ବାହାନା, ଗାଡ଼ି ଖରାପ କରିଦେଉଛନ୍ତି।
କହୁଛି ତମକୁ ଯିବାକୁ କହିବି, ଦେଖି ଆମ ଘରଟା ଫାଙ୍କା ହେଇଯାଉଛି। ଭାଇ ସାଙ୍ଗରେ ଭାଇ ଯାଇକି ରହୁଛ, କ'ଣ ଆମର ଅନିଷ୍ଟ କରୁଛ?
ଆଚ୍ଛା, ଆସ ଆସ। ଭାଉଜ ରାଗି ଗରମ ହେଇଯାଇଥିବ ଗେଲ, ହଁ ନା ଗେଲି?
ବଢ଼ିଆ ଜିନିଷ ଦେଇଛନ୍ତି ହେଲା।
ବଢ଼ିଆ ଜିନିଷ ଅଛି ସେଇଟା, ଆମେ ଖୋଲିକି ଦେଖିଥିଲେ। ଏଇ ଜିନିଷଟା ଦେଖ।
ଭଲ ଲାଗେ।
ଏଇଟା ଜବରଦସ୍ତ କି ନାହିଁ? ଆଉ ସେଇଥିରେ ଦେଖ କ'ଣ ଅଛି। ଏଇଟା ଗୋଟେ କ'ଣ ଗୋଟେ, ଏଇ ଜିନିଷଟା ନୂଆ। ଆଉ ସେଇଥିରେ ଆଉ ଦୁଇଟା ଜିନିଷ ଦେଖ, ତାପରେ ମୋତେ କହିବ। ସେଇଟା ଗୋଟେ, ଆଉ ଗୋଟେ ଅଛି ବାଦାମ ପକୋଡ଼ା, ସେଇଟା ଗୋଟେ ଜବରଦସ୍ତ ଜିନିଷଟା ହେଲା।
ଏଇଟା ସବୁ ଯାଇଥାନ୍ତେ, ଘରକୁ ନେଇକି ଯାଇଥାନ୍ତେ, ଦେବେ ବୋଲି ଆଣିଥିଲେ। ଦେଖିଲା ବେଳକୁ ଆମେ ଯାଇପାରିଲୁନି, ରହିଗଲୁ। ଏବେ ଏଠି ଶ୍ୱଶୁର ଘରେ ତୁମର ଖାଇଯିବ ବୋଧେ ସବୁ।
ରଖିଦେଇଥିବ, ନେଇଯିବେ।
ଓକେ, ଭାଉଜ କିଛି ଖରାପ ହଉନାହାନ୍ତି ତ? କାହାନ୍ତି?
ଶୋଇଛନ୍ତି ବୋଧେ।
ଆଉ ବଳଦ? ହଁ, ଓକେ, ଠିକ୍ ଅଛି। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆମେ ଯାଇଥିଲୁ, ଇଏ ରହିଥିଲେ ଆମର ବେଡ଼୍। ଦେଖନ୍ତୁ, ଏମିତି ଅଛି ଏବେ ବି। ଗେଲ କ'ଣ କହୁଛି, କ'ଣ କହୁଥିଲେ ଗେଲ? ଦେଖ ମୋ ଗୁଣ୍ଡୁରିଟା। ନାଇଁ ନାଇଁ, ମୋ ପାଖରେ ରହିବ ସେ। ଏଇଠି ମା ପୁଅ, ଆସ ଆସ, ଆମେ ତିନି ଜଣ ମିଶିକି। ଏଇ ଦେଖ, କିଲି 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 କିଲି। ଏ ଗେଲ ଅନେଇଲା, ସେଇଠି ଗଲା। ଇ ତାକୁ ଅସୁବିଧା ହେଉଛି, ଦିଏ ଧର। ଲଙ୍ଗଳାଟା ମୁଁ ତାକୁ ଦେଖଉନି ହେଲା, ନହେଲେ ତମେ ତାର ପର୍ସନାଲ୍ ଜିନିଷଟା ଦେଖିଦେବ ହେଲା। ଦେଖାନ୍ତୁ ଇଏ କୁଣ୍ଡୁରିଟା। ଓକେ, ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଘର ପାଖରେ। ଏବେ ଚାଲ, ମୁଁ ଟିକେ ଖାଲି ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦିଏ। ଦିନ ସାରା ବିଶ୍ୱାସ କରନ୍ତୁ, ଏଇଭଳିଆ ରହିକି ମୁଣ୍ଡ ଗରମ ହେଇସାରିଲାଣି ହେଲା, କାନ୍ଦିଲାଣି ସେ। ଚାଲ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ଆଉ ବାକି ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛୁ। କାଲି ସକାଳକୁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା, ଠିକ୍ ଅଛି? ଆଜି ଏ ଭିଡ଼ିଓଟା ଯେ ସୁଟ୍ ହେଲା, ଆଜି ଆଉ ଅପଲୋଡ଼ କରିହେଲାନି, କାହିଁକିନା ଆସିକି ଟାଇମ୍ ହେଲାଣି ଏବେ 10ଟା ପରେ ହେଲା। ଦେଖିଦିଅନ୍ତୁ, 10ଟା ହେଇଗଲାଣି, 10ଟା 12 ହେଲାଣି, ଦେଖିଦିଅନ୍ତୁ। ଓକେ, ଚାଲ ଶେଷ କରିଦିଅ। ଚାଲ ଟିକେ ବାଇ କରିଦିଏ ଆସିକି।